ସୁପର ସଣ୍ଡେରେ ସୁପର ଫାଇଟ୍। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଦୁଇ ସନ୍ତୁଳିତ ଓ ଦୃଢ଼ ମାନସିକ ଦକ୍ଷତାଧାରୀ ଦଳ ପରସ୍ପରକୁ କଡ଼ା ଟକ୍କର ଦେଇ ଟ୍ରଫି ଜିତିବା ପାଇଁ ଜୋରଦାର ଲଢ଼େଇ କରିବେ। ଏ ପ୍ରତୀକ୍ଷିତ ଫାଇନାଲ ଫାଇଟ୍ ପାଇଁ ଉଭୟ ଦଳ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଦୋଷ ଦୁର୍ବଳତାକୁ ଦୂର କରିବା ଲାଗି ଜୋରଦାର ଅଭ୍ୟାସ କରିବା ସହିତ ଦୁବାଇ ପରିବେଶକୁ ଖାପ ଖୁଆଇଲା ଭଳି ରଣନୀତି ପ୍ରସ୍ତୁତ କରିଛନ୍ତି। ଦିନ 2:30ରୁ ଆରମ୍ଭ ହେବାକୁ ଥିବା ଏହି ମହାଲଢ଼େଇକୁ ଦୁଇ ଦେଶର ସମର୍ଥକ ଓ ସାରା ବିଶ୍ୱର କ୍ରିକେଟ ପ୍ରେମୀ ମଧ୍ୟ ଚାତକ ଭଳି ଚାହିଁ ବସିଛନ୍ତି। ଭାରତ ସହିତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନରେ ଏ ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ଭାରତ ଫାଇନାଲ ଯିବା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଦୁବାଇରେ ଖେଳାଯାଉଛି। ଏଭଳି ସ୍ଥିତିରେ ପାକ୍ ପ୍ରଶଂସକ ଭାରତ ଅପେକ୍ଷା ନ୍ୟୁଜିଲାଣ୍ଡ ଉପରେ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି। ଏକମାତ୍ର ଦଳ ଭାବରେ ପୁରା ପ୍ରତିଯୋଗିତାରେ ଭାରତ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ସୁପର ସଣ୍ଡେରେ ସୁପର ବିଜୟ ହାସଲ କରି 12 ବର୍ଷ ପରେ ପୁନର୍ବାର ଚାମ୍ପିୟନ୍ସ ଟ୍ରଫି ଜିତିବ ବୋଲି ଭାରତୀୟ ପ୍ରଶଂସକ ଦୃଢ଼ ଆଶା ପୋଷଣ କରିଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ 25 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭେଟାଭେଟି ହେବା ରବିବାର ମୁକାବିଲାକୁ ଆହୁରି ସ୍ୱତନ୍ତ୍ର ତଥା ରୋଚକ କରୁଛି।